ତାହେଲେ ତୁମେ 30 ମିନିଟ୍ ଭିତରେ ମଧ୍ୟ ଗୋଟେ ଚାପ୍ଟରକୁ କମ୍ପ୍ଲିଟ୍ କରିପାରିବ। କି ଇଟାଲୀରେ କାହିଁକି ଫାସିବାଦର ଗଠନ କରାଯାଇଥିଲା ଆଉ ନାଜିବାଦର ନେତା ଥିଲେ କି? ଆଡଲଫ ହିଟଲର। 1920ରେ ଲିଗ୍ ଅଫ୍ ନେସନ୍ ଗଠନ କରାଯାଇଥିଲା। ବାଣିଜ୍ୟ ବ୍ୟବସାୟ କରିବା ପାଇଁ ୟୁରୋପିଆନ ରାଷ୍ଟ୍ରମାନେ ଏସିଆ, ଆଫ୍ରିକାରେ ନିଜର ଉପନିବେଶବାଦ ସ୍ଥାପନ କଲେ। ସେ ରୋଡେସିଆ 1980ରେ ସ୍ୱାଧୀନ ହେଇକିନା ଜିମ୍ବାୱେରେ ପରିଣତ ହେଲା। ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି PW ଓଡ଼ିଶାକୁ। ତ ପିଲାମାନେ, ଯେତେବେଳେ ଆମେ ନବମ ଶ୍ରେଣୀର ଇତିହାସ ବହି ପଢ଼ିବା, ସୋ ନବମ ଶ୍ରେଣୀ ଇତିହାସ ବହିରେ ମଧ୍ୟ ଗୋଟେ ଅଧ୍ୟାୟରେ ତିନୋଟି କିମ୍ବା ଚାରୋଟି ପାଠ ଥାଏ। ଆଉ ସେଇ ତିନୋଟି ଚାରୋଟି ପାଠକୁ କମ୍ପ୍ଲିଟ୍ କରିବା ପାଇଁ ଆମକୁ 2ରୁ 3 ଘଣ୍ଟା ଲାଗିଯାଏ, ଯୋଉଠି ଆମକୁ important person, important year, important ପ୍ଲେସ୍ର ନାଁ ମନେ ରଖିବା ପାଇଁ ପଡ଼େ ଆଉ ଇତିହାସ ଆମକୁ ବୋରିଂ ଲାଗେ। କିନ୍ତୁ ଯେତେବେଳେ ଏକ୍ଜାମ୍ ଟାଇମ୍ ଆସେ, ସେତେବେଳେ ଯଦି ଆମେ ହିଷ୍ଟ୍ରିକୁ ବହୁତ ସର୍ଟଲି କଭର କରିବା ପାଇଁ ପଡ଼ିବ, ତାହେଲେ ଆମେ କଭର କରିପାରୁନେ, ଆମକୁ ମଧ୍ୟ 3-4 ଘଣ୍ଟା ସମୟ ଲାଗିଯାଏ ପଢ଼ିବା ପାଇଁ। କିନ୍ତୁ ଆଜି ଆମେ 30 ମିନିଟ୍ ଭିତରେ ଗୋଟେ ଚାପ୍ଟରକୁ ମନେ ରଖିବା। ସୋ ଚାପ୍ଟର ଯଦି ତୁମେ କୋର୍ କନସେପ୍ଟକୁ ବୁଝିଛ, ଇତିହାସର ପ୍ରଥମ ଅଧ୍ୟାୟରେ ଯେତେଟା ବି ପାଠ ଅଛି, ଯଦି ତୁମେ ସେ ପାଠକୁ ପୁରା କନସେପ୍ଟକୁ ବୁଝିଛ କି ଷ୍ଟୋରି କ'ଣ ଅଛି, ମୋତେ କ'ଣ ମନେ ରଖିବାର ଅଛି, ତାହେଲେ ତୁମେ 30 ମିନିଟ୍ ଭିତରେ ମଧ୍ୟ ଗୋଟେ ଚାପ୍ଟରକୁ କମ୍ପ୍ଲିଟ୍ କରିପାରିବ, ଯୋଉଠି ତମମାନଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିବାର ଅଛି, ଯୋଉଟାକି ତମର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍। ସୋ ଆଜି ଆମେ ଏଇ ଭିଡ଼ିଓରେ 30 ମିନିଟ୍ ଭିତରେ କେମିତି ଆମେ ଗୋଟେ ଚାପ୍ଟରକୁ କମ୍ପ୍ଲିଟ୍ କରିବା, ସେଇଟା ଆଜି ଆମେ ଜାଣିବା ଏବଂ ଏଇ 30 ମିନିଟ୍ରେ ଆମେ ଗୋଟେ ଚାପ୍ଟର କମ୍ପ୍ଲିଟ୍ କରିବା ସହିତ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମଧ୍ୟ ମନେ ରଖିବା। ସୋ ଆଜି ଆମେ ପଢ଼ିବା ଏକ ନୂତନ ବିଶ୍ୱ ଅଭିମୁଖେ, ଆମ ଇତିହାସର ଦ୍ୱିତୀୟ ଅଧ୍ୟାୟ, ଯୋଉଠି ତିନୋଟି ପାଠ ଅଛି। ସେଇ ତିନୋଟି ପାଠକୁ ଆଜି ଆମେ 30 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବା। ସୋ ଚାଲ, ପ୍ରଥମ ପାଠ ହେଉଛି ଫାସିବାଦ ନାଜିବାଦର ବିକାଶ। ସୋ ଫାସିବାଦ ନାଜିବାଦ, ଫାସିବାଦ ଗଠନ ହେଇଥିଲା ଇଟାଲୀରେ ଏବଂ ନାଜିବାଦ ଗଠନ ହେଇଥିଲା ଜର୍ମାନୀରେ। ତାହେଲେ ଫାସିବାଦ ନାଜିବାଦ କେମିତି ଗଠନ ହେଇଥିଲା? ଯେତେବେଳେ ଆମେ ପ୍ରଥମ ଅଧ୍ୟାୟ ପଢ଼ିଥିଲେ, ପ୍ରଥମ ଅଧ୍ୟାୟରେ ଆମେ ପଢ଼ିଥିଲେ ପ୍ରଥମ ବିଶ୍ୱଯୁଦ୍ଧ ବିଷୟରେ। ପ୍ରଥମ ବିଶ୍ୱଯୁଦ୍ଧ ଘଟିଥିଲା 1914ରୁ 1918 ମସିହା। 1914ରୁ 1918 ମସିହା ଭିତରେ ବିଶ୍ୱ ପୃଥିବୀରେ ଥିବା ଯେତେ ବି ରାଷ୍ଟ୍ର, ସେମାନେ ଦୁଇଟି ଭାଗରେ ବିଭକ୍ତ ହେଇଥିଲେ। ଗୋଟେ ଥିଲା କେନ୍ଦ୍ର ଶକ୍ତି ଆଉ ଗୋଟେ ଥିଲା ମିତ୍ର ଶକ୍ତି। ସୋ କେନ୍ଦ୍ର ଶକ୍ତିର ଥିବା ରାଷ୍ଟ୍ରମାନେ ପ୍ରଥମ ବିଶ୍ୱଯୁଦ୍ଧରେ ହାରି ଯାଇଥିଲେ, ମିତ୍ର ଶକ୍ତିର ରାଷ୍ଟ୍ରମାନେ ପ୍ରଥମ ବିଶ୍ୱଯୁଦ୍ଧରେ ଜିତି ଯାଇଥିଲେ। ସୋ ତାପରେ ପୃଥିବୀ କେମିତି ଅବସ୍ଥା ହେଇଥିଲା, କେମିତି ଗୋଟେ ପୃଥିବୀରେ ଆଉ ଗୋଟେ ନୂତନ ଅଧ୍ୟାୟ ଆରମ୍ଭ ହେଇଥିଲା, ସେ ହେଉଛି ଫାସିବାଦ ନାଜିବାଦର ବିକାଶରୁ ହିଁ ଆମେ ଜାଣିବା। ଯଦି ଆମେ ଦେଖିବା କି ଇଟାଲୀରେ କାହିଁକି ଫାସିବାଦର ଗଠନ କରାଯାଇଥିଲା, ଜର୍ମାନୀରେ କାହିଁକି ନାଜିବାଦର ଗଠନ କରାଯାଇଥିଲା, ତାହେଲେ ଆମକୁ ଯିବା ପାଇଁ ପଡ଼ିବ ପ୍ରଥମ ବିଶ୍ୱଯୁଦ୍ଧ, ପ୍ରଥମ ବିଶ୍ୱଯୁଦ୍ଧର ପରର ଘଟଣା। ପ୍ରଥମ ବିଶ୍ୱଯୁଦ୍ଧ ପରେ ପୃଥିବୀରେ ଦେଖାଯାଇଥିଲା ଆର୍ଥିକ ସଙ୍କଟ, ସାମାଜିକ ସଙ୍କଟ। ଆର୍ଥିକ ସଙ୍କଟ ଯଦି ଆମେ ଦେଖିବା, ଆର୍ଥିକ ମାନ୍ଦାବସ୍ଥା, ଯାହାକୁ ଆମେ ଗ୍ରେଟ୍ ଡିପ୍ରେସନ ନାମରେ କହିବା, 1929ରୁ 1933 ମଧ୍ୟରେ ପୃଥିବୀରେ ଦେଖାଦେଇଥିଲା ଦ ଗ୍ରେଟ୍ ଡିପ୍ରେସନ। ମାନେ ସବୁ ଦେଶମାନେ ଆର୍ଥିକ ଦୃଷ୍ଟିରୁ ସେମାନେ ସଙ୍କଟ ହେଇଯାଇଥିଲେ, ଆର୍ଥିକ ଦୃଷ୍ଟିରୁ ସେମାନେ କ୍ଷୟକ୍ଷତି ସହିଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ପରେ ଶିଳ୍ପ କୃଷି କ୍ଷେତ୍ରରେ ଉତ୍ପାଦନ ହ୍ରାସ ପାଇଯାଇଥିଲା, ବାଣିଜ୍ୟ ବନ୍ଦ ହେଇଯାଇଥିଲା, ବିଭିନ୍ନ ଦ୍ରବ୍ୟର ଦରଦାମ ବୃଦ୍ଧି ଘଟିଥିଲା, ବ୍ୟାଙ୍କ ଗୁଡ଼ିକ ମଧ୍ୟ କ୍ଷୟକ୍ଷତି ଘଟିଥିଲା ଏବଂ ତା ସହିତ ଶ୍ରମିକମାନେ ମଧ୍ୟ ବେକାରୀ ହେଇଯାଇଥିଲେ, ଯାହାର ଫଳସ୍ୱରୂପ ପୃଥିବୀରେ ଯେଉଁ ବି ରାଷ୍ଟ୍ରମାନେ ଯୋଗ ଦେଇଥିଲେ ପ୍ରଥମ ବିଶ୍ୱଯୁଦ୍ଧରେ, ସମସ୍ତେ ବିଭିନ୍ନ ଆର୍ଥିକ ପରିସ୍ଥିତି ସଙ୍କଟ ଭୋଗିବା ପାଇଁ ପଡ଼ିଥିଲା। ଏବଂ ସୋଭିଏତ ରୁଷରେ ମଧ୍ୟ 1928ରେ ଜୋସେଫ ଷ୍ଟାଲିନଙ୍କ ଦ୍ୱାରା ପଞ୍ଚବାର୍ଷିକ ଯୋଜନା ଦେଖାଦେଇଥିଲା, ଯାହାର ଆର୍ଥିକ ସଙ୍କଟରେ ମଧ୍ୟ ପ୍ରଭାବ ପକେଇ ପାରିନଥିଲା ଏବଂ ଯାହାଫଳରେ ଆମେ ଦେଖିବା ଇଟାଲୀରେ ଗଢ଼ି ଉଠିଥିଲା ଫାସିବାଦ, ଯାହାକୁ ଆମେ କହିବା ଫାସିଜିମ୍। ସୋ ଫାସିବାଦ ଶବ୍ଦଟି ଲାଟିନ ଶବ୍ଦ ଫାସିସରୁ ଆସିଛି, ଯାହାର ଅର୍ଥ ହେଉଛି କୁରାଢ଼ୀ ସହିତ ବିଡ଼ାଏ କାଠି। ତ ମନେ ରଖିଥାଅ କି ଫାସିବାଦ ଲାଟିନ ଶବ୍ଦ ଫାସିସରୁ ଆସିଛି, ଯାହାର ଅର୍ଥ ହେଉଛି କୁରାଢ଼ୀ ସହିତ ବିଡ଼ାଏ କାଠି, ଆଉ ଯୋଉଟା ଏକତା ଏବଂ ଶକ୍ତିର ସଂକେତ ଦଉଛି। ପୃଷ୍ଠଭୂମି ଯଦି ଆମେ ଦେଖିବା, ଏ କେମିତି ଗଠନ ହେଇଥିଲା? ପ୍ରଥମ ବିଶ୍ୱଯୁଦ୍ଧ ମିତ୍ର ଶକ୍ତି ପକ୍ଷରେ ଲଢ଼ି ମଧ୍ୟ ଇଟାଲୀ ଆଶାନୁରୂପେ ଆଶା ଭରସା ପାଇନଥିଲା। ଯଦି ଆମେ ପ୍ରଥମ ବିଶ୍ୱଯୁଦ୍ଧ କଥା କହିବା, ପ୍ରଥମ ବିଶ୍ୱଯୁଦ୍ଧରେ ଇଟାଲୀ ଲଢ଼ିଥିଲା ମିତ୍ର ଶକ୍ତି ପକ୍ଷରୁ। ମିତ୍ର ଶକ୍ତି ଜିତି ଯାଇଥିଲା ସତ, କିନ୍ତୁ ଇଟାଲୀ ଯେତିକି ଚାହୁଁଥିଲା କି ତାକୁ ଯେଉଁ ଅଞ୍ଚଳ ଦିଆଯାଉ, ତାକୁ ସେତିକି ଆଶାନୁରୂପ ଲାଭ ମିଳିପାରିନଥିଲା। ଏବଂ ପ୍ୟାରିସ ଶାନ୍ତି ସମ୍ମିଳନୀ ଯୋଉଟା 1919ରୁ 1920 ଭିତରେ ବସିଥିଲା, କାହିଁକି ବସିଥିଲା ପ୍ୟାରିସ ଶାନ୍ତି ସମ୍ମିଳନୀ? ପ୍ରଥମ ବିଶ୍ୱଯୁଦ୍ଧ ପରେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ୟାରିସ ଶାନ୍ତି ସମ୍ମିଳନୀ ବସିଥିଲା। ଆଉ ଏଇ ପ୍ୟାରିସ ଶାନ୍ତି ସମ୍ମିଳନୀରେ ମଧ୍ୟ ଇଟାଲୀକୁ ନିରାଶ ହେଇକି ଫେରିବା ପାଇଁ ପଡ଼ିଥିଲା, ଯାହାର ଫଳସ୍ୱରୂପ ଇଟାଲୀରେ ଗ୍ରୋ କରିଥିଲା ଫାସିବାଦ। ଏବଂ ନେତା କିଏ ଥିଲେ? ବେନିତୋ ମୁସୋଲିନି। ମନେ ରଖିଥାଅ, ଫାସିବାଦର ନେତା ବା ଲିଡର ହେଉଛନ୍ତି ବେନିତୋ ମୁସୋଲିନି ଏବଂ ତାଙ୍କ ସେଠିକାର ଯେଉଁ ଲୋକମାନେ ବି ଫାସିବାଦରେ ଥିଲେ, ତାଙ୍କୁ ଆମେ କଳା କୁର୍ତ୍ତା ବାହିନୀ ବୋଲି କହିବା। ସମାଜବାଦୀ ସାମ୍ୟବାଦୀକୁ ଦମନ କରିବା ପାଇଁ ଏ ସଶସ୍ତ୍ର ସଂଗଠନ ଗଠନ କରାଯାଇଥିଲା। ତ ମନେ ରଖିଥାଅ, ଫାସିବାଦ ଯାହାର ନେତୃତ୍ୱ ନେଇଥିଲେ ବେନିତୋ ମୁସୋଲିନି, ଯାହାକୁ ଆମେ କଳା କୁର୍ତ୍ତା ବାହିନୀ ମଧ୍ୟ କହିବା। ଏବଂ ଏହା କାହିଁକି ଗଠନ କରାଯାଇଥିଲା ନା ସଶସ୍ତ୍ର ସଂଗଠନ ଯେଉଁଟା ସମାଜବାଦୀ ସାମ୍ୟବାଦୀର ଚିନ୍ତାଧାରା ଲୋକମାନଙ୍କୁ ବିରୋଧ କରିଥିଲା। ଏବଂ ତା ସହିତ ଯଦି ଆମେ ଆର ଚିହ୍ନ କଥା କହିବା, ପ୍ରତୀକ କଥା କହିବା, ତାହେଲେ ନିଶ୍ଚିତ ଭାବେ ମନେ ରଖିଥାଏ, ଏମିତି ଗୋଟେ କୁରାଢ଼ୀ ହବ ଆଉ ଏଗୁଡ଼ା ସବୁ ବାଡ଼ି ଟାଇପ୍ର, ଇଏ ହେଉଛି ତାର ଚିହ୍ନ। ଏବଂ କ୍ଷମତା ହାସଲ କହିବା, ଇଟାଲୀରେ ଯେତେବେଳେ ଫାସିବାଦର ଗ୍ରୋ ହେଇଥିଲା, ସେତେବେଳେ ସମାଜବାଦୀ ସାମ୍ୟବାଦୀର ସରକାରଙ୍କୁ ଦମନ କରିକିନା ବେନିତୋ ମୁସୋଲିନି ସରକାର ଗଠନ କରିଥିଲେ। 28 ଅକ୍ଟୋବର 1922ରେ ରୋମ ଅଭିମୁଖେ ଯାତ୍ରା କରିଥିଲେ। ଇଟାଲୀର ରାଜା ତୃତୀୟ ଭିକ୍ଟର ଇମାନୁଏଲ ମୁସୋଲିନକୁ ସରକାର ଗଠନ କରିବା ପାଇଁ ନିମନ୍ତ୍ରଣ କଲେ ଏବଂ 31 ଅକ୍ଟୋବର 1922ରେ ସେ ପ୍ରଧାନମନ୍ତ୍ରୀ ହେଲେ। ଯେତେବେଳେ ଇଟାଲୀରେ ଶ୍ରମିକମାନ, କୃଷକମାନଙ୍କ ଦ୍ୱାରା ରାଜାଙ୍କ ବିରୋଧରେ ବିଦ୍ରୋହ ହେଲା ଏବଂ ସେଇ ଟାଇମରେ ମଧ୍ୟ ସେମାନଙ୍କର ଶ୍ରମିକ କୃଷକମାନଙ୍କୁ ଦମନ କରିବା ପାଇଁ ଜମିଦାରୀ ମାନେ ଥିଲାବାଲା ଲୋକମାନେ ଏଇ ଫାସିବାଦ ନେତାଙ୍କର ସମର୍ଥନ ଲାଭ କରିଥିଲେ। ଫାସିବାଦୀ ନେତାମାନେ 28 ଅକ୍ଟୋବର 1922ରେ ରୋମ ଅଭିମୁଖେ ଯାଇଥିଲେ ଏବଂ ରାଜାଙ୍କ ଉପରେ ଆକ୍ରମଣ କରିବା ପାଇଁ, ରାଜାଙ୍କ ହାତରୁ ଶାସନ ଭାର ନେଇ ନିଜେ ଶାସନ କରିବା ପାଇଁ। ଏବଂ ଫାଇନାଲି ରାଜା ତୃତୀୟ ଭିକ୍ଟର ଇମାନୁଏଲ। ତ ମନେ ରଖିଥାଅ, ଯେତେବେଳେ ଇଟାଲୀରେ ଫାସିବାଦର ଗଠନ କରାଯାଇଥିଲା, ସେତେବେଳେ ଇଟାଲୀରେ ରାଜା ଥିଲେ ତୃତୀୟ ଭିକ୍ଟର ଇମାନୁଏଲ ଏବଂ ମୁସୋଲିନକୁ ସିଏ ତାଙ୍କର ଶାସନ ଦାୟିତ୍ୱ ହସ୍ତାନ୍ତର କରିଦେଇଥିଲେ ଏବଂ 31 ଅକ୍ଟୋବର 1922ରେ ବେନିତୋ ମୁସୋଲିନି ହେଇଯାଇଥିଲେ ଇଟାଲୀର ପ୍ରଧାନମନ୍ତ୍ରୀ। ଏବଂ 1926 ସୁଦ୍ଧା ଅନ୍ୟ ସମସ୍ତ ରାଜନୈତିକ ଦଳକୁ ବେଆଇନ ଘୋଷଣା କରି ଫାସିବାଦ ହେଇଯାଇଥିଲା ଇଟାଲୀରେ ଏକ ଦଳ। ସୋ ଫାସିବାଦ ଥିଲା ଏକ ଛତ୍ରବାଦୀ ଶାସନ, ଏକ ଦଳକୁ ସିଏ ଭରସା କରୁଥିଲା ଏବଂ ସିଏ ଅନ୍ୟ ଦଳ ସମସ୍ତଙ୍କୁ ଦମନ କରିଥିଲା। ଏବଂ ତାପରେ ଯଦି ଆମେ ଦେଖିବା, ଜର୍ମାନୀରେ ଗଠନ ଘଟିଥିଲା ନାଜିବାଦ। ନାଜିଜିମ୍ କୋଉଠି ଗ୍ରୋ କରୁଥିଲା? ଜର୍ମାନୀରେ ଗ୍ରୋ କରିଥିଲା। କାହିଁକି ଗ୍ରୋ କରିଥିଲା, ତାର କାରଣ କ'ଣ ଥିଲା ନା ପ୍ରଥମ ବିଶ୍ୱଯୁଦ୍ଧରେ ପ୍ୟାରିସ ଶାନ୍ତି ସମ୍ମିଳନୀ 1919 1922 ଭିତରେ ଯୋଉଟା ହେଇଥିଲା ପ୍ୟାରିସ ଶାନ୍ତି ସମ୍ମିଳନୀ, ସେ ପ୍ୟାରିସ ଶାନ୍ତି ସମ୍ମିଳନୀର ଭର୍ସାଇ ଚୁକ୍ତି ଅନୁସାରେ ଜର୍ମାନୀକୁ ବିଭିନ୍ନ ପ୍ରକାର ଅପମାନ ସହିବା ପାଇଁ ପଡ଼ିଥିଲା। ଭର୍ସାଇ ଚୁକ୍ତି ଅନୁସାରେ ଯୁଦ୍ଧର କାରଣ ମଧ୍ୟ ଜର୍ମାନୀକୁ କୁହାଯାଇଥିଲା ଏବଂ ଜର୍ମାନୀ ମଧ୍ୟ ଯୁଦ୍ଧର କ୍ଷୟକ୍ଷତି, କଣ୍ଟ୍ରି ଯେଉଁ କଣ୍ଟ୍ରି ମାନଙ୍କର କ୍ଷୟକ୍ଷତି ହେଇଛି, ତାର ମଧ୍ୟ ରିପେ କରିବା ପାଇଁ କୁହାଯାଇଥିଲା। ସୋ ଯଦି ଆମେ ଦେଖିବା, ଜର୍ମାନୀରେ କାହିଁକି ନାଜିବାଦର ଗଠନ କରାଯାଇଥିଲା, ତାର କାରଣ ଥିଲା ପ୍ରଥମ ବିଶ୍ୱଯୁଦ୍ଧ ପରେ ଭର୍ସାଇ ସନ୍ଧି ଏବଂ ତା ସହିତ ଥିଲା ୱେମାର ସାଧାରଣତନ୍ତ୍ରର ଅସଫଳତା। ଏ ଦୁଇଟି କାରଣ ଥିଲା କି ଇଟା ଜର୍ମାନୀରେ ଗ୍ରୋ କରିଥିଲା ନାଜିବାଦ। ଆଉ ନାଜିବାଦର ନେତା ଥିଲେ କି? ଆଡଲଫ ହିଟଲର। ଆଉ ନାଜି ଦଳ 1920 ସେ ଜାତୀୟ ସମାଜବାଦୀ ଶ୍ରମିକ ଦଳର ନେତୃତ୍ୱ ନେଇଥିଲେ। ତ ମନେ ରଖିଥାଅ, ଆଜି ଯାହାକୁ ଆମେ ନାଜି ଦଳ ବୋଲି କହୁଛେ, ଯାହାକୁ ଆମେ ନାଜିଜିମ୍ ବୋଲି କହୁଛେ, ଯାହାର ନେତା ଥିଲେ, ଯାହାର ଲିଡର ଥିଲେ ଆମର ଆଡଲଫ ହିଟଲର। ଆଡଲଫ ହିଟଲର ପ୍ରଥମେ ଗୋଟେ ଶ୍ରମିକ ଯୋଉ ସୈନିକ ଥିଲେ, ଯିଏକି ପ୍ରଥମ ବିଶ୍ୱଯୁଦ୍ଧରେ ସିଏ ଯୋଗଦାନ କରିଥିଲେ। ପ୍ରଥମ ବିଶ୍ୱଯୁଦ୍ଧରେ ସୈନିକ ଭାବେ ଯୋଗଦାନ କରିକିନା ସେ ଜାତୀୟ ସମାଜବାଦୀ ଶ୍ରମିକ ଦଳର ମେମ୍ବର ହେଇଥିଲେ 1920ରେ ଏବଂ ତା ସହିତ ତାର ନେତୃତ୍ୱ ନେଲେ ଏବଂ ସେଇ ଆମର ଜାତୀୟ ସମାଜବାଦୀ ଶ୍ରମିକ ଦଳକୁ ସେ କନଭର୍ଟ କରିଥିଲେ କୋଉ ଭାବେ? ନାଜି ଦଳରେ ପରିଚିତ କରିଥିଲେ। ସୋ ମନେ ରଖିଥାଅ, ନାଜି ଦଳ ପ୍ରଥମେ ଗୋଟେ ଶ୍ରମିକ ଦଳ ଥିଲା ଆଉ ସେଇ ଶ୍ରମିକ ଦଳର ନାମ ପରିବର୍ତ୍ତନ କରିକିନା ଜାତୀୟ ସମାଜବାଦୀ ଶ୍ରମିକ ଦଳ କରିଥିଲେ। 1920ରେ ଆଡଲଫ ହିଟଲର ତାର ନେତୃତ୍ୱ ନେଇଥିଲେ ଏବଂ ତାପରେ ତାକୁ ନାଜି ଦଳରେ ପରିଣତ କରିଥିଲେ ଏବଂ ତାର ସଂକେତ ଥିଲା ଆମର ସ୍ୱାସ୍ତିକ ଚିହ୍ନ। କ'ଣ ନା ଆର୍ଯ୍ୟମାନଙ୍କର ସ୍ୱାସ୍ତିକ ଚିହ୍ନ ଥିଲା ନାଜିବାଦର ଚିହ୍ନ। ଏବଂ ପୁସ୍ତକ ଲେଖିଥିଲେ ସେ ଜେଲରେ ଯେତେବେଳେ ଥିଲେ, ସେତେବେଳେ ହିଟଲର ମେନ୍ କ୍ୟାମ୍ପ ନାମକ ରଚନା କରିଥିଲେ। ଯଦି ଆମେ କ୍ଷମତା ହାସଲ କଥା କହିବା, ଜର୍ମାନୀରେ। ସୋ ଆଡଲଫ ହିଟଲର 1933ରେ ରାଷ୍ଟ୍ରପତି ହିଡେନବର୍ଗ ହିଟଲରଙ୍କୁ ଚାନ୍ସେଲର ଭାବେ ନିଯୁକ୍ତି ଦେଇଥିଲେ। ସୋ ହିଡେନବର୍ଗ ଆଡଲଫ ହିଟଲରଙ୍କୁ 1933ରେ ଚାନ୍ସେଲର ଭାବେ ଘୋଷଣା କରିଥିଲେ, ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ଦେଇଥିଲେ। ହିଡେନବର୍ଗଙ୍କ ମୃତ୍ୟୁ ପରେ ହିଟଲର ରାଷ୍ଟ୍ରପତି, ଚାନ୍ସେଲର ଦୁଇଟି ଯାକ ପଦବୀ ନିଜ ହାତକୁ ନେଇକିନା ଜର୍ମାନୀର ସର୍ବମୟ ଏକଛତ୍ର ଶାସନ ବ୍ୟବସ୍ଥା ପ୍ରତିଷ୍ଠାନ କଲେ। ସୋ ଯେତେବେଳେ ହିଡେନବର୍ଗଙ୍କର ମୃତ୍ୟୁ ହେଇଯାଉଛି, ତାପରେ ଆଡଲଫ ହିଟଲର ଦୁଇଟି ଯାକ ପଦବୀ ନିଜ ହାତକୁ ନେଉଛନ୍ତି, ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଏବଂ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ପଦବୀ ହାତକୁ ନେଇକିନା ସେ ହେଇଯାଉଛନ୍ତି ଏକ ଛତ୍ରବାଦୀ ଶାସନ ଜର୍ମାନୀରେ ପ୍ରତିଷ୍ଠା କରୁଛନ୍ତି। ସେ ହିଁ ସବୁ ଶାସନର ଅଧିକାରୀ ଏବଂ କେବଳ ଗୋଟେ ହିଁ ଦଳ ଥିଲା, ସିଏ ଥିଲା ନାଜି ଦଳ। ଏବଂ ଅନ୍ୟ ସବୁ ଦଳ ଆଉ ଶ୍ରମିକ ସଂଗଠନ ମାନଙ୍କୁ ସେ କ'ଣ ବ୍ୟାନ୍ କରିଦେଇଥିଲେ, ସମସ୍ତଙ୍କୁ ନୃଶଂସ ଭାବେ ହତ୍ୟା ମଧ୍ୟ କରିଥିଲେ। ସେଥିଲାଗି କୁହାଯାଏ ଆଡଲଫ ହିଟଲରଙ୍କ ସମୟରେ ଜର୍ମାନୀରେ ବହୁତ ହି ହତ୍ୟାକାଣ୍ଡ ଘଟିଛି, ନୃଶଂସ ହତ୍ୟାକାଣ୍ଡ ଘଟିଛି ଏବଂ ଦଳମାନଙ୍କୁ ମଧ୍ୟ ଖତମ କରିଦିଆଯାଇଛି, ହତ୍ୟା କରିଦିଆଯାଇଛି, ସେମାନଙ୍କୁ ଶେଷ କରିଦିଆଯାଇଛି। ଜର୍ମାନୀରେ ପ୍ରତିଷ୍ଠା କରାଯାଇଥିଲା ଏକ ଛତ୍ରବାଦୀ ଶାସନ, ସିଏ ଥିଲା ନାଜିବାଦ। ନାଜିବାଦ ଦଳର ନେତା ଆଡଲଫ ହିଟଲରଙ୍କ ଦ୍ୱାରା। ତ ଜର୍ମାନୀରେ ପ୍ରତିଷ୍ଠା ହେଲା ନାଜିବାଦ, ଇଟାଲୀରେ ପ୍ରତିଷ୍ଠା ହେଲା ଫାସିବାଦ। ଏ ଦୁଇ ଜଣ ବିଲିଭ କରୁଥିଲେ ଏକ ଛତ୍ରବାଦୀ ଶାସନ, ଆଉ ଏଇ ରାଷ୍ଟ୍ରମାନଙ୍କରେ ଗଠନ ହୋଇଥିଲା ଏକ ଦଳ ଶାସନ, ମାନେ କେବଳ ଗୋଟେ ଦଳ ଶାସନ କରିପାରିବେ। ତ ତମମାନଙ୍କୁ ଏଥିରେ ମୁଖ୍ୟ ପଏଣ୍ଟ ମନେ ରଖିବାର ଅଛି କ'ଣ? ଯେମିତିକି ବେନିତୋ ମୁସୋଲିନି ହେଉଛନ୍ତି ଇଟାଲୀରେ ଫାସିବାଦର ନେତା, ଆଡଲଫ ହିଟଲର ହେଉଛନ୍ତି ଜର୍ମାନୀରେ ନାଜିବାଦର ନେତା ଏବଂ ଦଳର ନାମ ହେଉଛି ଫାସିଷ୍ଟ ଦଳ, ଯାହାକୁ ଆମେ ଫାସିଜିମ୍, ଫାସିବାଦ କହିବା। ଆଡଲଫ ହିଟଲରଙ୍କ ଦଳ ନାଁ ହେଉଛି ନାଜି ଦଳ। ଦଳର ନାମ, ଦଳର ପ୍ରତୀକ ହେଉଛି କୁରାଡ଼ି ସହ ବିଡ଼ାଏ କାଠି, କଳାକୁର୍ତ୍ତା ବାହିନୀ କହିବା। ନାଜିବାଦର ହେଉଛି ସ୍ୱାସ୍ତିକ ଚିହ୍ନ। ଏବଂ କ୍ଷମତା ଗ୍ରହଣ 1922ରେ ବେନିତୋ ମୁସୋଲିନି ଇଟାଲୀର ହେଲେ ପ୍ରଧାନମନ୍ତ୍ରୀ ଏବଂ 1933ରେ ଆଡଲଫ ହିଟଲର ହେଲେ ଜର୍ମାନୀର ପ୍ରଧାନମନ୍ତ୍ରୀ। ଏବଂ ଜର୍ମାନୀର ହିଟଲରଙ୍କ ଦ୍ୱାରା ଲିଖିତ ବୁକ୍ର ନାଁ ହେଉଛି ମେନ୍ କ୍ୟାମ୍ପ, ଯେତେବେଳେ ସେ ଜେଲରେ ଥିଲେ। ଓକେ, ବାସ୍ ଇଏ ହିଁ ତମମାନଙ୍କୁ କିଛି ମନେ ରଖିବାର ଥିଲା। ସୋ ଇଏ ଦେଖିନିଅ, ଇଏ ହେଉଛନ୍ତି ଆଡଲଫ ହିଟଲର ଆଣ୍ଡ ଇଏ ହେଉଛନ୍ତି ବେନିତୋ ମୁସୋଲିନି, ନାଜିବାଦ ଫାସିବାଦର ଗଠନ କରିଥିଲେ। ଏବେ ଯିବା ଆମର ସେକେଣ୍ଡ ଅଧ୍ୟାୟ। ସେକେଣ୍ଡ ଅଧ୍ୟାୟ ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ କାରଣ ଫଳାଫଳ। ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହେଇଥିଲା? ସୋ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା 1939 ଟୁ 1945 ପର୍ଯ୍ୟନ୍ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା। ଯଦି ଆମେ ପ୍ରଥମ ବିଶ୍ୱଯୁଦ୍ଧର କାରଣ ବିଭିନ୍ନ ଦେଖିଥିଲେ, କୂଟନୈତିକ ହେଇଗଲା, ଜର୍ମାନୀ ହେଇଗଲା, ଜର୍ମାନୀର ନୀତି ହେଇଗଲା, ଯେମିତି ଆମେ ବିଭିନ୍ନ ପ୍ରକାର କାରଣ ଦେଖିଥିଲେ, ଠିକ୍ ସେହିପରି ପ୍ରଥମ ବିଶ୍ୱଯୁଦ୍ଧ ପରେ ପ୍ୟାରିସ୍ ପିସ୍ କନଫରେନ୍ସ ହେଇଥିଲା, ଯେଉଁଟାକି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଏବଂ ତା ସହିତ ଲିଗ୍ ଅଫ୍ ନେସନ୍, ଜାତିସଂଘର ମଧ୍ୟ ଗଠନ କରାଯାଇଥିଲା, ଯେମିତି ପୃଥିବୀରେ ଆଉ ପ୍ରଥମ ବିଶ୍ୱଯୁଦ୍ଧ ପରି ଆଉ ବିଶ୍ୱଯୁଦ୍ଧ ନ ହେବ। କିନ୍ତୁ ପ୍ୟାରିସ୍ ପିସ୍ କନଫରେନ୍ସର ବିଫଳତା ଏବଂ ଲିଗ୍ ଅଫ୍ ନେସନର ବିଫଳତା ମଧ୍ୟ ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ବନିଯାଇଥିଲା। ସୋ ଯଦି ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ଦେଖିବା, ପ୍ରଥମ କାରଣ ହେଉଛି ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ତ୍ରୁଟି। ପ୍ୟାରିସ୍ ଶାନ୍ତି ସମ୍ମିଳନୀ କେବେ ହେଇଥିଲା? 1919 ଟୁ 1920 ପର୍ଯ୍ୟନ୍ତ ହେଇଥିଲା ପ୍ୟାରିସ୍ ଶାନ୍ତି ସମ୍ମିଳନୀ। ପ୍ୟାରିସ୍ ଶାନ୍ତି ସମ୍ମିଳନୀ କାହିଁକି ଗଠନ କରାଯାଇଥିଲା ନା, ଯେଉଁମାନେ ବିଜୟୀ ରାଷ୍ଟ୍ରମାନେ ଥିଲେ, ସେମାନେ ବିଶ୍ୱରେ ଯେମିତି ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ନ ହଉ, ବିଶ୍ୱରେ ଯେମିତି ଶାନ୍ତି ବଜାୟ ରଖୁ, ସେଥିଲାଗି ପ୍ୟାରିସ୍ ପିସ୍ କନଫରେନ୍ସ ବା ପ୍ୟାରିସ୍ ଶାନ୍ତି ସମ୍ମିଳନୀ ଗଠନ କରାଯାଇଥିଲା। କିନ୍ତୁ ଏଠିରେ ଗଠନ କରାଯାଇଥିଲା ଯେତେବେଳେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ, କିନ୍ତୁ ଏଠିରେ ଦେଖାଗଲା କି ବିଜୟୀ ରାଷ୍ଟ୍ରମାନେ, ବିଶେଷ କରି ଇଂଲଣ୍ଡ ଆଉ ଫ୍ରାନ୍ସ, ନିଜର ସ୍ୱାର୍ଥ ହାସଲ କରୁଛନ୍ତି। ଇଟାଲୀ, ଜାପାନ ମିତ୍ର ଶକ୍ତି ପକ୍ଷରେ ଥାଇ ମଧ୍ୟ ସେମାନଙ୍କୁ କିଛି ବି ମିଳିନଥିଲା, ସେମାନେ ଅସନ୍ତୁଷ୍ଟ ହେଇଥିଲେ। ସୋ ପ୍ୟାରିସ୍ ପିସ୍ କନଫରେନ୍ସର ଯେଉଁ ଅସନ୍ତୁଷ୍ଟ ଥିଲେ ଇଟାଲୀ ଆଉ ଜାପାନ, ତାର କାରଣ ମଧ୍ୟ ଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ। ଏବଂ ଭର୍ସାଇ ସନ୍ଧିର କଠୋରତା। ଭର୍ସାଇ ସନ୍ଧି, ପ୍ୟାରିସ୍ ପିସ୍ କନଫରେନ୍ସରେ ବିଜେତା ରାଷ୍ଟ୍ରମାନେ କେନ୍ଦ୍ର ଶକ୍ତି ବା ହାରିଥିବା ରାଷ୍ଟ୍ରମାନଙ୍କ ମଧ୍ୟରେ ବିଭିନ୍ନ ଚୁକ୍ତି ହେଇଥିଲା। ତୁର୍କୀ ହେଇଗଲା, ଜର୍ମାନୀ, ଏମାନଙ୍କ ସହିତ ବିଭିନ୍ନ ଚୁକ୍ତି ହେଇଥିଲା। ସୋ ଠିକ୍ ସେହିପରି ଜର୍ମାନୀ ସହିତ ହେଇଥିଲା ଭର୍ସାଇ ସନ୍ଧି। ଭର୍ସାଇ ସନ୍ଧିର କଠୋରତା କ'ଣ ଥିଲା ନା, ପରାଜିତ ଜର୍ମାନୀ ଉପରେ ଏକ ଅପମାନଜନକ ସନ୍ଧି ଲଦି ଦିଆଯାଇଥିଲା। ଜର୍ମାନୀ ଉପରେ ରାଜନୈତିକ, ଅର୍ଥନୈତିକ, ସାମରିକ କଟକଣା ଜାରି କରାଯାଇଥିଲା। ଜନସାଧାରଣଙ୍କ ମନରେ, ଜର୍ମାନୀରେ ଥିବା ଜନସାଧାରଣଙ୍କ ମନରେ ହିଂସା ବୃଦ୍ଧି ପାଇଥିଲା। ଲୋକମାନେ ଡିମାଣ୍ଡ କଲେ କି ଆମକୁ ମଧ୍ୟ ତାର ପ୍ରତିଶୋଧ ଦରକାର, ଯାହାର ଫଳସ୍ୱରୂପ ତୁମେମାନେ ଦେଖିବ କି ଜର୍ମାନୀରେ ଗଠନ କରାଯାଇଥିଲା ନାଜିବାଦ। ସୋ ଭର୍ସାଇ ସନ୍ଧିରେ ଯେତେବେଳେ ପ୍ୟାରିସ ପିସ୍ କନଫରେନ୍ସରେ ଜର୍ମାନୀ ସହିତ ବିଜେତା ରାଷ୍ଟ୍ରମାନଙ୍କ ମଧ୍ୟରେ ଭର୍ସାଇ ସନ୍ଧି ହେଇଥିଲା, ସୋ ଜର୍ମାନୀକୁ ଯୁଦ୍ଧର ସମସ୍ତ ଦୋଷ ଲଦି ଦିଆଯାଇଥିଲା ଏବଂ ଯୁଦ୍ଧରେ ଥିବା କ୍ଷୟକ୍ଷତିର ରିପେ ମଧ୍ୟ ଜର୍ମାନୀକୁ କରିବା ପାଇଁ କୁହାଯାଇଥିଲା ଏବଂ ବିଭିନ୍ନ ପ୍ରକାର କଟକଣା ମଧ୍ୟ ଜର୍ମାନୀ ଉପରେ ଲାଗୁ କରାଯାଇଥିଲା, ଯାହାର ଫଳସ୍ୱରୂପ ଜର୍ମାନୀର ଜନସାଧାରଣଙ୍କ ମନରେ ବିଜେତା ରାଷ୍ଟ୍ରମାନଙ୍କ ପ୍ରତି ପ୍ରତିଶୋଧର ଅହଙ୍କାର, ପ୍ରତିଶୋଧ କରି ନେବାର ଇଚ୍ଛା ଜାଗୃତ ହୋଇଥିଲା। ଏବଂ ତାପରେ ଆମେ ଦେଖିବା ଜାତିସଂଘର ବିଫଳତା, ଲିଗ୍ ଅଫ୍ ନେସନ୍। ଯେମିତି ଆଜି ଆମେ ୟୁନାଇଟେଡ୍ ନେସନ୍ ଦେଖୁଛେ, ମିଳିତ ଜାତିସଂଘ ଦେଖୁଛେ, ଠିକ୍ ସେହିପରି ପ୍ରଥମ ବିଶ୍ୱଯୁଦ୍ଧ ପରେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଆମେରିକାର ରାଷ୍ଟ୍ରପତିଙ୍କ ନେତୃତ୍ୱରେ ଉଦ୍ଦେଶ୍ୟରେ ସେମାନେ ଆଦେଶ ଦେଇଥିଲେ, ଯାହାଫଳରେ ଲିଗ୍ ଅଫ୍ ନେସନ୍ ଗଠନ କରାଯାଇଥିଲା। ଲିଗ୍ ଅଫ୍ ନେସନ୍ ଗଠନ କରାଯାଇଥିଲା କେବେ? 1920ରେ ଲିଗ୍ ଅଫ୍ ନେସନ୍ ଗଠନ କରାଯାଇଥିଲା। ଆମେରିକାର ରାଷ୍ଟ୍ରପତି ପ୍ରେସିଡେଣ୍ଟ ଉଡ୍ରୋ ୱିଲସନ୍ ଜାତିସଂଘ ଗଠନର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏବଂ ସିଏ ଗ୍ରହଣ କରି ଜାତିସଂଘ ଗଠନ କରାଯାଇଥିଲା। କିନ୍ତୁ ଜାତିସଂଘ ଗଠନ କରାଯାଇଥିଲା କି ବିଶ୍ୱରେ ଯେମିତି ଦ୍ୱିତୀୟ ବିଶ୍ୱଯୁଦ୍ଧ ନ ହଉ, କିନ୍ତୁ ଏ ଜାତିସଂଘ ବିଫଳ ହେଇଯାଇଥିଲା, ଯାହା ଫଳସ୍ୱରୂପ ଆମେ ଦେଖିବା ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା। କେମିତି ବିଫଳ ହେଇଥିଲା ନା, ଯେତେବେଳେ ଏଇ ବିଶ୍ୱଯୁଦ୍ଧ ଗଠନ, ଜାତିସଂଘ ଗଠନ କରାଯାଇଥିଲା, ସେତେବେଳେ ଆମେରିକାର ପ୍ରେସିଡେଣ୍ଟ ଉଡ୍ରୋ ୱିଲସନଙ୍କ ଆଦେଶ ଅନୁସାରେ ଗଠନ କରାଯାଇଥିଲା। କିନ୍ତୁ ଏଇ ଜାତିସଂଘରେ ଉଡ୍ରୋ ୱିଲସନ୍ ବା ଆମେରିକା ହିଁ ଯୋଗ ଦେଇନଥିଲା। ତାର କାରଣ ଥିଲା ସିନେଟର ବିରୋଧ ଯୋଗୁଁ ଆମେରିକା ନିଜେ ମଧ୍ୟ ଏହାର ସଦସ୍ୟ ହେଇପାରିନଥିଲା। ବୃହତ ରାଷ୍ଟ୍ରମାନଙ୍କ ସ୍ୱେଚ୍ଛାଚାରିତା, ସ୍ୱାର୍ଥପର କାର୍ଯ୍ୟବଳକୁ ଜାତିସଂଘ ରୋକିବାରେ ବିଫଳ ହେଇଥିଲା, ଯାହାର ଫଳସ୍ୱରୂପ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା। ଫୋର୍ଥ ହେଉଛି ଫାସିବାଦ ଶକ୍ତିମାନଙ୍କର ଉତ୍ଥାନ। ଜର୍ମାନୀରେ ଗ୍ରୋ କରିଥିଲା ଏକ ଛତ୍ରବାଦୀ ଶାସନ, ହିଟଲରଙ୍କ ଶାସନ ନାଜିବାଦ। ଇଟାଲୀରେ ଗ୍ରୋ କରିଥିଲା ବେନିତୋ ମୁସୋଲିନଙ୍କ ଫାସିବାଦର ଶାସନ, ଯିଏ ମଧ୍ୟ ଏକ ଛତ୍ରବାଦ ଶାସନ ଥିଲା। ହିଟଲର ଏକ ଛତ୍ରବାଦୀ ଶାସନ ପ୍ରତିଷ୍ଠା କରି ଭର୍ସାଇ ସନ୍ଧି ଭଙ୍ଗ କଲେ, ସୈନ୍ୟବାହିନୀ ବୃଦ୍ଧି କଲେ। 1933ରେ ଜାତିସଂଘ ତ୍ୟାଗ କଲେ, ଅଷ୍ଟ୍ରିଆ ଚେକୋସ୍ଲୋଭାକିଆ ଅଧିକାର କଲେ। ବେନିତୋ ମୁସୋଲିନି 1936ରେ ଆବିସିନିଆକୁ ଜୟ କଲେ। ଜାପାନ 1931 ମଞ୍ଚୁରିଆ ଆକ୍ରମଣ କଲା, ଜାତିସଂଘରୁ ଓହରିଗଲା। ଫାସିବାଦ ନାଜିବାଦର ଉତ୍ଥାନ ମଧ୍ୟ, ଏକ ଛତ୍ରବାଦୀ ଶାସନର ଉତ୍ଥାନ ମଧ୍ୟ ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ହେଇଥିଲା। ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ନିଷ୍କ୍ରିୟତା। ବ୍ରିଟେନ ଫ୍ରାନ୍ସର ଯୁଦ୍ଧ ଏଡ଼ାଇବା ପାଇଁ ତୁଷ୍ଟୀକରଣ ନୀତି ଆପଣେଇଥିଲା। ମୁନିକ୍ ଚୁକ୍ତି 1938 ଦ୍ୱାରା ଚେକୋସ୍ଲୋଭାକିଆ ସୁଦେନାନ୍ତ ଅଞ୍ଚଳ ଜର୍ମାନୀକୁ ହସ୍ତାନ୍ତରିତ କରାଯାଇଥିଲା। ଏବଂ ତା ସହିତ ଆମେ ଦେଖିବା ସାମରିକ ମେଣ୍ଟ ଗଠନ। ଯେମିତି ପ୍ରଥମ ବିଶ୍ୱଯୁଦ୍ଧରେ କେନ୍ଦ୍ର ଶକ୍ତି, ମିତ୍ର ଶକ୍ତି ବିଭକ୍ତ ହେଇଥିଲେ, ତ୍ରିଶକ୍ତି ମେଣ୍ଟ, ତ୍ରିଶକ୍ତି ପକ୍ଷ ଗଠନ କରାଯାଇଥିଲା, ଠିକ୍ ସେହିପରି ପ୍ରଥମ ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ମଧ୍ୟ ସାମରିକ ମେଣ୍ଟ ଗଠନ କରାଯାଇଥିଲା। ଇଟାଲୀ, ଜର୍ମାନୀ, ଜାପାନୀ ମିଶିକିନା ଅକ୍ଷୟ ଶକ୍ତି ଗଠନ କରିଥିଲେ। ଅନ୍ୟ ପ୍ରକାରେ ଇଂଲଣ୍ଡ, ଫ୍ରାନ୍ସ, ପରବର୍ତ୍ତୀ ସମୟରେ ଆମେରିକା, ରୁଷ ମିଶିକିନା ମିତ୍ର ଶକ୍ତି ଗଠନ କରିଥିଲେ। ସୋ ଇଏ ଥିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଦୁଇଟି ଶକ୍ତି, ଅକ୍ଷୟ ଶକ୍ତି ବା କେନ୍ଦ୍ର ଶକ୍ତି, ମିତ୍ର ଶକ୍ତି। ଏବଂ ଇଟାଲୀ, ଜାପାନ, ଜର୍ମାନୀ ମିଶିକିନା କେନ୍ଦ୍ର ଶକ୍ତି ହେଇଥିଲେ, ଇଂଲଣ୍ଡ, ଫ୍ରାନ୍ସ ଏବଂ ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ ମିଶିକିନା ହେଇଥିଲେ ମିତ୍ର ଶକ୍ତି, ଯାହାଦ୍ୱାରା ଆରମ୍ଭ ହେଇଥିଲା ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ। ଦ୍ୱିତୀୟ ବିଶ୍ୱଯୁଦ୍ଧ କେମିତି ଆରମ୍ଭ ହେଇଥିଲା? ଯଦି ଆମେ ଇମିଡିଏଟ୍ କଜ୍ କଥା କହିବା, ତାପରେ କେମିତି ହେଇଥିଲା ନା, ଯେତେବେଳେ ନାଜିବାଦ ଗ୍ରୋ କରିଥିଲା ଜର୍ମାନୀରେ, ଫାସିବାଦ ଗ୍ରୋ କରିଥିଲା ଇଟାଲୀରେ, ସେଇ ଟାଇମରେ ଆମେ ଦେଖିବା କି ଜର୍ମାନୀ ପ୍ରଥମେ ପ୍ରତିଶୋଧ ପରାୟଣ ହେଇକିନା ପୋଲାଣ୍ଡ ଉପରେ ଆକ୍ରମଣ କରିଥିଲା 1933 ସେପ୍ଟେମ୍ବର 1 ତାରିଖରେ। ସୋ ଜର୍ମାନୀ ପୋଲାଣ୍ଡ ଉପରେ ଆକ୍ରମଣ କରିବା ଫଳରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ ହୋଇଥିଲା। 1939 ସେପ୍ଟେମ୍ବର 3 ତାରିଖ ଦିନ ବ୍ରିଟେନ ଫ୍ରାନ୍ସ ଜର୍ମାନୀ ବିରୋଧରେ ଯୁଦ୍ଧ ଘୋଷଣା କଲା ଏବଂ ଏହା ସହିତ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଯାଇଥିଲା। ଏବଂ ତାପରେ ଆମେ ଦେଖିବା ଯଦି ଯୁଦ୍ଧର ମୁଖ୍ୟ ଘଟଣା ପ୍ରଭାବ, ତମେ ଜାଣିଛ 1939ରେ ଜର୍ମାନୀ ପୋଲାଣ୍ଡ ଉପରେ ଆକ୍ରମଣ କଲା। ଏବଂ ତାପରେ ଆମେ ଦେଖିବା 1940ରେ ଜର୍ମାନୀ ପ୍ୟାରିସ ଅଧିକାର କରି ପ୍ରଧାନମନ୍ତ୍ରୀ ୱିନଷ୍ଟନ ଚର୍ଚିଲଙ୍କ ନେତୃତ୍ୱରେ ବ୍ରିଟେନ ପ୍ରତିରୋଧ କଲା। ଏବଂ ତାପରେ ଆମେ ଯଦି ଦେଖିବା 1941 ଜୁନ୍ 22ରେ ହିଟଲର ଅନାକ୍ରମଣ ଚୁକ୍ତି ଭଙ୍ଗ କରି ସୋଭିଏତ ରୁଷ ଆକ୍ରମଣ କଲା, ରୁଷ ମିତ୍ର ଶକ୍ତିରେ ଯୋଗ ଦେଲା। 1941 ଡିସେମ୍ବରରେ ଜାପାନ ଆମେରିକାର ପର୍ଲ ହାର୍ବର ଉପରେ ଆକ୍ରମଣ କରିବାରୁ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲା। ଯେମିତି ପ୍ରଥମ ବିଶ୍ୱଯୁଦ୍ଧରେ ଯୁକ୍ତରାଷ୍ଟ୍ର ଆମେରିକା ଯୋଗ ଦେଇନଥିଲା, 1917ରେ ଯୋଗ ଦେଇଥିଲା। ଏବଂ ଠିକ୍ ସେହିପରି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମଧ୍ୟ ଯୋଉ ଜାଗାରେ ଅକ୍ଷୟ ଶକ୍ତି ବା କେନ୍ଦ୍ର ଶକ୍ତି ଜିତି ଯାଇଥାନ୍ତେ, କିନ୍ତୁ ଯେତେବେଳେ ଆମେରିକା 1941ରେ ଯୋଗଦାନ କଲା, ସେତେବେଳେ କେନ୍ଦ୍ର ଶକ୍ତି ହାରିଗଲା, ମିତ୍ର ଶକ୍ତି ଜିତିଗଲା। କାହିଁକି ଯୁକ୍ତରାଷ୍ଟ୍ର ଆମେରିକା ଯୋଗ ଦେବାର କାରଣ କ'ଣ? କାହିଁକି ନା ଆମର ଜାପାନ ଆମେରିକାର ପାର୍ଲ ହାର୍ବର ଉପରେ ଯେତେବେଳେ ଆକ୍ରମଣ କଲା, ସେତେବେଳେ ଆମେରିକା ମିତ୍ର ଶକ୍ତି ସପକ୍ଷରେ କେନ୍ଦ୍ର ଶକ୍ତି ବିରୋଧରେ ଯୁଦ୍ଧ କଲା। ସୋ ଆମେରିକା ଏଣ୍ଟ୍ରି କଲା 1941 ଡିସେମ୍ବରରେ। 1943ରେ ଇଟାଲୀ ଆତ୍ମସମର୍ପଣ କଲା। 1945 ଏପ୍ରିଲ 30ରେ ରୁଷ ସୈନ୍ୟ ବର୍ଲିନରେ ପଶିବା ପରେ ହିଟଲରଙ୍କ ଆତ୍ମହତ୍ୟା, ହିଟଲର ନିଜେ ଆତ୍ମହତ୍ୟା କରିଦେଇଥିଲେ। 1945 ମେ 7 ତାରିଖ ଦିନ ଜର୍ମାନୀ ଆତ୍ମସମର୍ପଣ କଲା। 1945 ଅଗଷ୍ଟ 6 9 ତାରିଖରେ ଯୁକ୍ତରାଷ୍ଟ୍ର ଆମେରିକା ଦ୍ୱାରା ହିରୋସୀମା ନାଗାସାକି ଉପରେ ପରମାଣୁ ବୋମା ପକାଯାଇଥିଲା। ସୋ ମନେ ରଖିଥାଅ, 1945 ଅଗଷ୍ଟ 6 ତାରିଖ ଦିନ ଯୁକ୍ତରାଷ୍ଟ୍ର ଆମେରିକା ପ୍ରଥମେ ହିରୋସୀମା ଉପରେ ପରମାଣୁ ବୋମା ପକେଇଥିଲା। 1945 ଅଗଷ୍ଟ 9 ତାରିଖ ଦିନ ଯୁକ୍ତରାଷ୍ଟ୍ର ଆମେରିକା ନାଗାସାକି ଉପରେ ମାନେ ବୋମ୍ ପକେଇଥିଲା। କାରଣ ଯେତେବେଳେ ଆମେ ଦେଖିବା, ଇଟାଲୀ ଜର୍ମାନୀ ଅଲରେଡି ଆତ୍ମସମର୍ପଣ କରିଦେଇଥିଲେ, କିନ୍ତୁ ଜାପାନ ଆତ୍ମସମର୍ପଣ କରିନଥିଲା, ଯାହାର ଫଳସ୍ୱରୂପ ଯୁକ୍ତରାଷ୍ଟ୍ର ଆମେରିକା 1945 ଅଗଷ୍ଟ 6 9 ତାରିଖରେ ହିରୋସୀମା ନାଗାସାକି ଜାପାନର ଦୁଇଟି ସହର ଉପରେ ପରମାଣୁ ବୋମା ପକେଇଥିଲା ଏବଂ ଫାଇନାଲି ଜାପାନ ବିନା ସର୍ତ୍ତରେ 1945 ଅଗଷ୍ଟ 14 ତାରିଖ ଦିନ ଯୁଦ୍ଧ ବିରତି ବା ଯୁଦ୍ଧ ସମାପ୍ତିରେ ସିଗ୍ନେଚର କଲା, ଆତ୍ମସମର୍ପଣ କଲା। ସୋ ଇଏ ହେଉଛି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍, ଆକୁ ମନେ ରଖିନେବ କୋଉ ଡେଟ୍ରେ କ'ଣ ହେଇଥିଲା। ଯଦି ଆମେ ନେକ୍ସଟ ଯିବା, ଯୁଦ୍ଧର ଫଳାଫଳ କଥା କହିବା। ଇଏ ଯୁଦ୍ଧ ଯେମିତି ଜାଣିଛ କି ଯଦି କୌଣସି କଣ୍ଟ୍ରି ମାନଙ୍କ ଭିତରେ ଦୁଇଟି ଯୁଦ୍ଧ ହେଉଛି, କେବଳ ବିଜେତା ରାଷ୍ଟ୍ରମାନଙ୍କର କିଛି ସଫଳ ହେଉନାହିଁ, ଦୁଇଟି ଯୁଦ୍ଧ ମଧ୍ୟରେ କ୍ଷୟକ୍ଷତି ଘଟୁଛି। ସୋ କ୍ଷୟକ୍ଷତି ଅପୂରଣୀୟ କ୍ଷୟକ୍ଷତି, କୋଟି କୋଟି ସାମରିକ ବେସାମରିକ ଲୋକଙ୍କର ମୃତ୍ୟୁ ହେଇଥିଲା ଏବଂ ତା ସହିତ ହିଟଲରଙ୍କ ନିର୍ଦ୍ଦେଶରେ ଲକ୍ଷ ଲକ୍ଷ ୟୁହୁଦୀଙ୍କର ହତ୍ୟା କରାଯାଇଥିଲା। ଯେତେବେଳେ ଆମର ଇଟାଲୀରେ ଜର୍ମାନୀରେ ମାନେ ପ୍ରତିଷ୍ଠିତ ହେଇଥିଲା ନାଜିବାଦ। ଜର୍ମାନୀ ଅର୍ଥନୈତିକ ପରିଣତି, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେରିକା ଏବଂ ସୋଭିଏତ ରୁଷ ଦୁଇଟି ମୁଖ୍ୟ ଶକ୍ତି ରୂପେ ପୃଥିବୀ ପୃଷ୍ଠରେ ଜନ୍ମ ଲାଭ କରିଥିଲେ। ସେମାନେ ଆମେରିକା ହେଇଥିଲା ପୁଞ୍ଜିବାଦୀ ଚିନ୍ତାଧାରାର, ସୋଭିଏତ ରୁଷ ଥିଲା ସାମ୍ୟବାଦୀ ଚିନ୍ତାଧାରାର। ସୋ ପୃଥିବୀ ଦୁଇଟି ମହାଶକ୍ତିରେ ବିଭକ୍ତ ହେଇଥିଲା, ଗୋଟେ ହେଉଛି ପୁଞ୍ଜିବାଦୀ ଆଉ ଗୋଟେ ହେଲା ସାମ୍ୟବାଦୀ। ପୁଞ୍ଜିବାଦୀର ନେତୃତ୍ୱ ନେଇଥିଲା ଯୁକ୍ତରାଷ୍ଟ୍ର ଆମେରିକା ଏବଂ ସାମ୍ୟବାଦୀର ନେତୃତ୍ୱ ନେଇଥିଲା ଆମର କ'ଣ ସୋଭିଏତ ରୁଷ। ଏବଂ ଏସିଆ ଆଫ୍ରିକା ବହୁ ଦେଶ ସ୍ୱାଧୀନତା ହାସଲ କଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏସିଆ ଆଫ୍ରିକାରେ ୟୁରୋପୀୟ ମାନଙ୍କର ଉପନିବେଶଦ କଣ୍ଟ୍ରି ମାନେ ନିଜକୁ ସ୍ୱାଧୀନତା କରାଇଥିଲେ। ଜର୍ମାନୀର ବିଭାଜନ ହେଇଥିଲା, ପଶ୍ଚିମ ଜର୍ମାନ ଜର୍ମାନୀ ସଂଯୁକ୍ତ ସାଧାରଣତନ୍ତ୍ର ପ୍ରତିଷ୍ଠା କରାଯାଇଥିଲା, ପୂର୍ବ ଜର୍ମାନ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ପ୍ରତିଷ୍ଠା କରାଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜର୍ମାନୀକୁ ବିଭାଜିତ କରିଦିଆଯାଇଥିଲା। ସୋ ଇଏ ଥିଲା ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ। ଏବେ ହେଉଛି ତୃତୀୟ ପାଠ। ତୃତୀୟ ପାଠ ହେଉଛି କ'ଣ ନା, ତୃତୀୟ ପାଠ ଆମର ଥିଲା କ'ଣ ନା ଏସିଆ ୟୁରୋପିଆନ କଣ୍ଟ୍ରି ମାନଙ୍କ ମଧ୍ୟରେ, ଏଇଟା ଭୁଲ, ଆମର ତୃତୀୟ ପାଠ ଥିଲା ଏଇ ବିଂଶ ଶତାବ୍ଦୀରେ ଏସିଆ ୟୁରୋପିଆନ ମାନଙ୍କର ସ୍ୱାଧୀନତା। ଓକେ, ବିଂଶ ଶତାବ୍ଦୀରେ ଏସିଆ ଆଫ୍ରିକା କଣ୍ଟ୍ରି ମାନଙ୍କର, ଏସିଆ ଓ ଆଫ୍ରିକା ଉପନିବେଶବାଦର ସ୍ୱାଧୀନତା। ଓକେ, ଇଏ ହେଉଛି ଆମର ତୃତୀୟ ପାଠ, ଉପନିବେଶବାଦର ସ୍ୱାଧୀନତା। ତାମାନେ ଯଦି ଆମେ ଦେଖିବା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଂଶ ଶତାବ୍ଦୀରେ ଉପନିବେଶବାଦର ରାଷ୍ଟ୍ରମାନେ କେମିତି ନିଜକୁ ସ୍ୱାଧୀନତା କରାଇଲେ। ଉପନିବେଶବାଦର ଆରମ୍ଭ ହେଇଥିଲା 1500 1600 ଶତାବ୍ଦୀରୁ, ଯେଉଁ ଟାଇମରେ ବିଭିନ୍ନ ପ୍ରକାର ଭୌଗୋଳିକ ଆବିଷ୍କାର, ବାଣିଜ୍ୟ ବ୍ୟବସାୟ କରିବା ପାଇଁ ୟୁରୋପିଆନ ରାଷ୍ଟ୍ରମାନେ ଏସିଆ ଆଫ୍ରିକାରେ ନିଜର ଉପନିବେଶବାଦ ସ୍ଥାପନ କଲେ। ପ୍ରଥମେ ତ ସେମାନେ ବାଣିଜ୍ୟ କାରବାର କରିବାକୁ ଆସିଥିଲେ, ଧୀରେ ଧୀରେ ସେମାନେ ରାଷ୍ଟ୍ରମାନଙ୍କୁ ଶାସନ କରିବାକୁ ଲାଗିଲେ, ଯେମିତିକି ଇଂଲଣ୍ଡ, ଫ୍ରାନ୍ସ, ପର୍ତ୍ତୁଗାଲ, ସ୍ପେନ, ହଲାଣ୍ଡ ଆଉ ଡେନମାର୍କ ଏସିଆ ଆଫ୍ରିକାରେ ବିଭିନ୍ନ ଉପନିବେଶବାଦ ସ୍ଥାପନ କଲେ। ବିଭିନ୍ନ ପ୍ରକାର ଶୋଷଣ ନିର୍ଯାତନା ଯୋଗୁଁ ଲୋକଙ୍କ ମଧ୍ୟରେ ଜନ ଅସନ୍ତୋଷ ବୃଦ୍ଧି ପାଇଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ମଧ୍ୟ ସ୍ୱାଧୀନତା ଆନ୍ଦୋଳନ ଏସିଆ ଆଫ୍ରିକା ଉପନିବେଶବାଦରେ ଆରମ୍ଭ ହୋଇଯାଇଥିଲା। ଏବଂ ଯଦି ଆମେ ଦେଖିବା ଏସିଆରେ ମୁକ୍ତି ଆନ୍ଦୋଳନ, ଏସିଆରେ ପ୍ରଥମେ ଆମେ ଇରାନ ଆଫଗାନିସ୍ତାନକୁ ଯଦି ଦେଖିବା, ଇରାନ 1921ରେ ରେଜା ଖାଁଙ୍କ ନେତୃତ୍ୱରେ ଇଂରେଜୀମାନଙ୍କ ଠାରୁ ଇରାନ ସ୍ୱାଧୀନତା।
ପାଇଥିଲା। 1919ରେ ଆଫଗାନିସ୍ତାନର ରାଜା ଆମନୁଏଲ ନିଜକୁ ସ୍ୱାଧୀନ ଘୋଷଣା କରିଥିଲେ। ତୁର୍କୀ ମୁସ୍ତାଫା କମାଲ ପାଶାଙ୍କ ଦ୍ୱାରା 1924ରେ ତୁର୍କୀରେ ସ୍ୱାଧୀନତା ଲାଭ କରି ସାଧାରଣତନ୍ତ୍ର ପ୍ରତିଷ୍ଠା କରାଯାଇଥିଲା। ସୋ ତୁର୍କୀରେ ମୁସ୍ତାଫା କମାଲ ପାଶା ସାଧାରଣତନ୍ତ୍ର ପ୍ରତିଷ୍ଠା କରିଥିଲେ। ଭାରତ କଥା ଯଦି କହିବା, ଭାରତରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ 1947 ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନତା ଲାଭ କରିଥିଲା। ବର୍ମା ଦେଶ, ଯାହାକୁ ଆମେ ଏବେ କହିବା ମିଆଁମାର, ଆଙ୍ଗ ସେନଙ୍କ ନେତୃତ୍ୱରେ 1948 ଜାନୁଆରୀ 4 ତାରିଖରେ ସ୍ୱାଧୀନତା ଲାଭ କରିଥିଲା। ଇଣ୍ଡୋନେସିଆ ସୁକାର୍ନୋଙ୍କ ନେତୃତ୍ୱରେ 1945 ନଭେମ୍ବର 7 ତାରିଖ ଦିନ ଡଚ୍ ଶାସନରୁ ମୁକ୍ତି ପାଇଥିଲା। ଶ୍ରୀଲଙ୍କା 1948 ଫେବୃଆରୀ 4 ତାରିଖରେ ବ୍ରିଟିଶ ଶାସନରୁ ମୁକ୍ତି ପାଇଥିଲା। ମାଳୟ 1957 ଅଗଷ୍ଟ 31, ସିଙ୍ଗାପୁର 1959, ଫିଲିପାଇନ୍ସ 1946ରେ ଏମାନେ ସ୍ୱାଧୀନତା ପାଇଥିଲେ। ଏବଂ ତାପରେ ଚୀନ ଯଦି କଥା କହିବା, ଚୀନରେ ସେତେବେଳେ ଗୃହଯୁଦ୍ଧ ଲାଗିଥିଲା। ଚୀନରେ ସନ୍ ୟାତ୍ ସେନଙ୍କ ବା କୋମିଙ୍ଗାଙ୍ଗ ଦଳ ଗଠନ କରି ଜାତୀୟତାବାଦ ଆନ୍ଦୋଳନ ଆରମ୍ଭ କରିଥିଲେ। ଚିଆଙ୍ଗ କାଇ ସେକ୍ ସନ୍ ୟାତ୍ ସେନଙ୍କ ମୃତ୍ୟୁ ପରେ ଦଳର ନେତୃତ୍ୱ ନେଇଥିଲେ ଚିଆଙ୍ଗ କାଇ ସେକ୍ ଏବଂ ସାମ୍ୟବାଦୀ ଦଳର ନେତୃତ୍ୱ ନେଇ ଗୃହଯୁଦ୍ଧରେ ବିଜୟୀ ହୋଇକିନା ମାଓ ସେ ତୁଙ୍ଗ 1949 ଅକ୍ଟୋବର 1 ତାରିଖରେ ଚୀନ ଲୋକ ସାଧାରଣତନ୍ତ୍ର ଗଠନ କରିଥିଲେ। ଏବଂ ଯଦି ଆମେ କୋରିଆ କଥା କହିବା, 1954 ଜେନେଭା ସମ୍ମିଳନୀରେ ଉତ୍ତର କୋରିଆ ଦକ୍ଷିଣ କୋରିଆ ଭାବେ ଗଠନ କରାଯାଇଥିଲା। କୋରିଆକୁ ବିଭାଜିତ କରିକିନା ଉତ୍ତର କୋରିଆ ଦକ୍ଷିଣ କୋରିଆ ଗଠନ କରାଯାଇଥିଲା। ଉତ୍ତର କୋରିଆ ଦକ୍ଷିଣ କୋରିଆକୁ ବିଭାଜିତ କରିକିନା 38 ଡିଗ୍ରୀ ସମାନ୍ତର ରେଖା ଦ୍ୱାରା ଦୁଇଟି ଦେଶ ବିଭାଜିତ କରାଯାଇଥିଲା। ସୋ ମନେ ରଖିଥାଅ, କୋରିଆ 1954ରେ ବିଭାଜିତ କରାଯାଇଥିଲା ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ। ଏବଂ ଭିଏତନାମର ହୋ ଚି ମିନଙ୍କ ନେତୃତ୍ୱରେ ଭିଏତମିନି ଗଠନ କରି ଫରାସୀମାନଙ୍କୁ ପରାଜିତ କରି 1954ରେ ଉତ୍ତର ଦକ୍ଷିଣ ଭିଏତନାମ ଗଠନ କରାଯାଇଥିଲା। ଠିକ୍ ସେହିପରି ଆମେ ଯଦି ଆଫ୍ରିକାର ମୁକ୍ତି ଆନ୍ଦୋଳନ କଥା କହିବା, ଆଫ୍ରିକାରେ ମଧ୍ୟ ବିଭିନ୍ନ ରାଷ୍ଟ୍ରମାନେ ଯେଉଁମାନଙ୍କୁ ଫ୍ରାନ୍ସ, ଜର୍ମାନୀ, ତୁର୍କୀ କିମ୍ବା ଇଂରେଜୀମାନେ ଉପନିବେଶବାଦ କରିଥିଲେ, ସେମାନେ ମଧ୍ୟ ମୁକ୍ତି ଆନ୍ଦୋଳନ ଆରମ୍ଭ କରିଥିଲେ। ସୋ ଆଫ୍ରିକାର ଇଜିପ୍ଟ ହେଇଗଲା। ଇଜିପ୍ଟ 1954 କର୍ଣ୍ଣେଲ ଗାମାଲ ଅବଦୁଲ ନାସେରଙ୍କ ନେତୃତ୍ୱରେ ସ୍ୱାଧୀନ ହେଇଥିଲା। ମରକ୍କୋ ଏବଂ ଟ୍ୟୁନିସିଆ 1956ରେ, ଆଲଜେରିଆ 1962 ଜୁଲାଇରେ ସ୍ୱାଧୀନ ହେଇଥିଲା। ଘାନା ଯୋଉ ଗୋଲ୍ଡ କୋଷ୍ଟ, ଡକ୍ଟର କ୍ୱାମେ ଏନକ୍ରୁମାଙ୍କ ନେତୃତ୍ୱରେ 1957ରେ ମାର୍ଚ୍ଚ 6 ତାରିଖରେ ବ୍ରିଟିଶ ଶାସନରୁ ମୁକ୍ତ ହୋଇକିନା ଘାନା ନାମରେ ପରିଚିତ ହୋଇଥିଲା। ଆଫ୍ରିକା ବର୍ଷ, ଯାହାକୁ ଆମେ 1960 କହିବା, 1960କୁ ଆମେ ଆଫ୍ରିକା ବର୍ଷ ବୋଲି କହୁ, କାହିଁକିନା ଏଇ ଦିନ ଆଫ୍ରିକାର ବହୁତ ସାରା ରାଷ୍ଟ୍ର ନିଜକୁ ସ୍ୱାଧୀନତା କରାଇଥିଲେ। ଏବଂ ତା ସହିତ ଜିମ୍ବାବେ, ନାମିବିଆ, ଦକ୍ଷିଣ ରୋଡେସିଆ 1980ରେ ଜିମ୍ବାବେ ନାମରେ ପରିଚିତ ହେଲା। ତ ମନେ ରଖ, ସେସିଲ ରୋଡେସିଆଙ୍କ ନାମରେ ଦକ୍ଷିଣ ଆଫ୍ରିକାର ଗୋଟେ ଜାଗାକୁ ଆମେ ରୋଡେସିଆ ବୋଲି କହିବା। ସେ ରୋଡେସିଆ 1980ରେ ସ୍ୱାଧୀନ ହେଇକିନା ଜିମ୍ବାବେରେ ପରିଣତ ହେଲା। ଏବଂ ସ୍ୱାପ ସଂଗଠନ ଫଳରେ 1919 ମାର୍ଚ୍ଚ 21ରେ ଦକ୍ଷିଣ ପଶ୍ଚିମ ଆଫ୍ରିକା ନାମିବିଆ ଭାବେ ନାମିତ ହେଲା। ଏବଂ ତା ସହିତ ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବୈଷମ୍ୟ ନୀତିର ମଧ୍ୟ ଅବସାନ ଘଟିଲା। ବର୍ଣ୍ଣ ବୈଷମ୍ୟ ନୀତି, ଇଂରେଜୀ ମାନଙ୍କ ଦ୍ୱାରା ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବୈଷମ୍ୟ ନୀତି ଲାଗୁ କରାଯାଇଥିଲା। ବର୍ଣ୍ଣ ବୈଷମ୍ୟ ଅନୁସାରେ କଳା ଗୋରା ଭିତରେ ମାନେ କ'ଣ ସାମାଜିକ ବିଭେଦ କରୁଥିଲେ, ତାକୁ ଆମେ ବର୍ଣ୍ଣ ବୈଷମ୍ୟ ନୀତି କହିବା। ସୋ କୃଷ୍ଣାଙ୍ଗ ମାନଙ୍କ ଆଫ୍ରିକୀୟ ଜାତୀୟ କଂଗ୍ରେସ ମାଧ୍ୟମରେ ଆନ୍ଦୋଳନ ଚଲେଇଥିଲେ। ମହାତ୍ମା ଗାନ୍ଧୀ ହେଇଗଲେ, ଆଲବର୍ଟ ଲୁଥୁଲି ହେଇଗଲେ, ଡେସମଣ୍ଡ ଟୁଟୁ ହେଇଗଲେ, ନେଲସନ ମାଣ୍ଡେଲା, ଏମାନେ ସମସ୍ତେ ଇଂରେଜୀମାନଙ୍କ ବିରୋଧରେ, ବର୍ଣ୍ଣ ବୈଷମ୍ୟ ନୀତି ବିରୋଧରେ ବିଦ୍ରୋହ କରିଥିଲେ। 1994 ମେ 10 ତାରିଖରେ ନେଲସନ ମାଣ୍ଡେଲା ଦକ୍ଷିଣ ଆଫ୍ରିକାର ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି ହେଲେ ଏବଂ ଗଣତାନ୍ତ୍ରିକ ଶାସନ ପ୍ରତିଷ୍ଠା କରାଯାଇଥିଲା। ଏବଂ ତା ସହିତ ଯଦି ଆମେ ଦେଖିବା କି ଆମର ଏଇ ବିଶ୍ୱଯୁଦ୍ଧର କିଛିଟା ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବା ପାଇଁ ପଡ଼ିବ। ଭାରତ, ଏସିଆ, ଆଫ୍ରିକାରେ ବିଂଶ ଶତାବ୍ଦୀରେ ଯେଉଁ ସ୍ୱାଧୀନତା ପାଇଥିଲେ, ତମକୁ କିଛି ଜିନିଷ ମନେ ରଖିବା ପାଇଁ ପଡ଼ିବ, ଯେମିତି ଇମ୍ପୋର୍ଟାଣ୍ଟ ପର୍ସନର ନାଁ, ସେ ହେଉଛି ମୁସ୍ତାଫା କମାଲ ପାଶା, ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା କରିଥିଲେ। ସନ୍ ୟାତ୍ ସେନ୍, ମାଓ ସେ ତୁଙ୍ଗ ହେଉଛନ୍ତି ଚୀନର, ହୋ ଚି ମିନ୍ ହେଉଛନ୍ତି ଭିଏତନାମର, କ୍ୱାମେ ଏନକ୍ରୁମା ହେଉଛନ୍ତି ଘାନାର, ନେଲସନ ମାଣ୍ଡେଲା ହେଉଛନ୍ତି ଦକ୍ଷିଣ ଆଫ୍ରିକାର ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି। ତ ୟେସ୍, ଇଏ ଥିଲା ଆମମାନଙ୍କର ଟପିକ୍ ଏକ ନୂତନ ବିଶ୍ୱ ଅଭିମୁଖେ, ଯୋଉଟାକି ଆମେ 30 ମିନିଟ୍ ଭିତରେ କମ୍ପ୍ଲିଟ୍ କଲେ।
ସୋ ପିଲାମାନେ, ପ୍ରଥମେ ତ ତୁମକୁ ଏ ଚାପ୍ଟର ଭଲ ଭାବେ ବୁଝିବା ପାଇଁ ପଡ଼ିବ। ଯେତେବେଳେ ତୁମେ ଏକ୍ଜାମ୍ ସମୟରେ ଯିବ, ସେତେବେଳେ ତୁମକୁ କ୍ୱିକ୍ ରିଭିଜନ୍ ପାଇଁ 30 ମିନିଟ୍ ସିରିଜ୍ ବହୁତ ହି ଆବଶ୍ୟକ। 30 ମିନିଟ୍ ସିରିଜ୍ରେ ତୁମେମାନେ ଗୋଟେ ଚାପ୍ଟରରେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିବ। ଯେମିତି ଏଠି ମୁଁ ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କରିଦେଇଛି, ସେମିତି ତୁମେ ଯଦି ଇମ୍ପୋର୍ଟାଣ୍ଟ ପଏଣ୍ଟ କରିଥିବ କିମ୍ବା ଏଇ ପିଡିଏଫ୍ରୁ ତୁମେ ପଢ଼ିପାରିବ, ଏ ଭିଡ଼ିଓକୁ ବି ଯଦି ତୁମେ ବାର ବାର ଦେଖୁଛ, ତାହେଲେ ନିଶ୍ଚିନ୍ତ ଭାବେ ତମେ ହିଷ୍ଟ୍ରିର ଗୋଟେ ଚାପ୍ଟରକୁ 30 ମିନିଟ୍ ଭିତରେ କ୍ଲିୟର କରିପାରିବ, କମ୍ପ୍ଲିଟ୍ କରିପାରିବ। ବାସ୍, ତୁମକୁ ସେ ସବଜେକ୍ଟ ଉପରେ କିଛି ଧାରଣା ଥିବା ଦରକାର, ତାର ବ୍ୟାକଗ୍ରାଉଣ୍ଡ ଷ୍ଟୋରି ଜାଣିବାର ଥିବା। ସେଥିଲାଗି ତୁମମାନଙ୍କୁ ପ୍ରଥମେ ଲେକ୍ଚର ଦେଖିବା ପାଇଁ ପଡ଼ିବ, ତାପରେ ତୁମେ 30 ମିନିଟ୍ର ସିରିଜ୍ ଦେଖିଲେ ତୁମର ଏକ୍ଜାମ୍ରେ କ୍ୱିକ୍ ରିଭିଜନରେ ବହୁତ ସହାୟତା ହେବ। ତ ୟେସ୍, ଇଏ ଥିଲା ଆଜି ଆମର ଚାପ୍ଟର ଏକ ନୂତନ ବିଶ୍ୱ ଅଭିମୁଖେ। I Hope କି ସମସ୍ତଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ ଆଣ୍ଡ ଇଏ ତୁମମାନଙ୍କର ରିଭିଜନରେ ମଧ୍ୟ ବହୁତ ହେଲ୍ପ କରିବ। ଓକେ, ସୋ ୟେସ୍, ଇଏ ଥିଲା 30 ମିନିଟ୍ ସିରିଜ୍। ଭଲ ଭାବେ ତୁମର ଏକ୍ଜାମ୍ ପୂର୍ବରୁ ଏ ଭିଡ଼ିଓକୁ ଦେଖିନେବ ଆଣ୍ଡ ତୁମର କ୍ୱିକ୍ ରିଭିଜନ ବହୁତ ହେଲ୍ପଫୁଲ୍। Okay, thank you.